ୱାର୍ଲଡ କପ୍ ଇତିହାସରେ ଭାରତର ବଡ଼ ବିଜୟ। 55 ରନ୍ରେ ସୀମିତ ରହି ଲଜ୍ଜାଜନକ ପରାଜୟର ଶିକାର ହେଲା ଶ୍ରୀଲଙ୍କା। ସେମିଫାଇନାଲରେ ପାଦ ଥାପିଲା ରୋହିତ ବାହିନୀ। ଇଣ୍ଡିଆ ବିପକ୍ଷ ମ୍ୟାଚ୍ରେ ଲଜ୍ଜାଜନକ ପରାଜୟର ଶିକାର ହୋଇଛି ଶ୍ରୀଲଙ୍କା। 358 ରନ୍ ଟାର୍ଗେଟକୁ ପିଛା କରି ଦଳକୁ ମାତ୍ର 55 ରନ୍ରେ ସୀମିତ ରହିବାକୁ ପଡ଼ିଛି। ମ୍ୟାଚ୍ ଆରମ୍ଭରୁ ହିଁ ଶ୍ରୀଲଙ୍କା ବିପର୍ଯ୍ୟୟର ସାମ୍ନା କରି ଆସୁଥିବା ବେଳେ 20 ଓଭର ପୂର୍ବରୁ ହିଁ ପ୍ୟାଭିଲିୟନକୁ ଫେରିଯାଇଥିଲେ ସବୁ ବ୍ୟାଟ୍ସମ୍ୟାନ୍। ଟିମ୍ ଇଣ୍ଡିଆର ଘାଇଲା ବୋଲରଙ୍କ ସାମ୍ନାରେ ନିଜ ଅସ୍ତିତ୍ୱ ବଜାୟ ରଖିବାରେ ମଧ୍ୟ ବିଫଳ ହୋଇଛନ୍ତି ଶ୍ରୀଲଙ୍କା ଟିମ୍। ଆଉ ବିଶ୍ୱକପ୍ର ଇତିହାସରେ ବଡ଼ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ପ୍ରଥମେ ଶ୍ରୀଲଙ୍କା ବିପକ୍ଷରେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ରନ୍ର ପାହାଡ଼ ଛିଡ଼ା କରିଥିଲା। 8 ୱିକେଟ୍ ହରାଇ ଭାରତୀୟ ଦଳ କରିଥିଲା 357 ରନ୍। ଶୁଭମନ ଗିଲ୍, ବିରାଟ କୋହଲି ଏବଂ ଶ୍ରେୟସ ଆୟରଙ୍କ ଦମଦାର ବ୍ୟାଟିଂ ପ୍ରଦର୍ଶନ ପାଇଁ ଭାରତ ଭଲ ଇନିଂସ ଖେଳିଥିଲା। ସେହିପରି ବୋଲିଂରେ ମହମ୍ମଦ ସାମି ପାଞ୍ଚଟି ଓ ମହମ୍ମଦ ସିରାଜ ତିନୋଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ଶ୍ରୀଲଙ୍କାର ପ୍ରଥମ ୱିକେଟ୍ ନେଇଥିବା ବେଳେ ସ୍ପିନର ରବୀନ୍ଦ୍ର ଜାଡେଜା ଶେଷ ୱିକେଟ୍ ନେଇଛନ୍ତି। 358 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ଦଳ 19.4 ଓଭରରେ ସମସ୍ତ ୱିକେଟ୍ ହରାଇ 55 ରନ୍ରେ ଅଟକି ଯାଇଛି। ଏଥିସହିତ ଭାରତ ପ୍ରଥମ ଦଳ ଭାବେ ଚଳିତ ବିଶ୍ୱକପ୍ର ସେମିଫାଇନାଲରେ ପହଞ୍ଚି ପାରିଛି। ଚଳିତ ବିଶ୍ୱକପ୍ରେ ଭାରତ ଏପର୍ଯ୍ୟନ୍ତ ସାତଟି ମ୍ୟାଚ୍ ଖେଳିଛି ଏବଂ ସବୁ ମୁକାବିଲାରେ ବିଜୟ ହାସଲ କରିଛି। ଶ୍ରୀଲଙ୍କାର ପ୍ରାରମ୍ଭିକ ବ୍ୟାଟର ପଥୁମ ନିଶଙ୍କା ପ୍ରଥମ ବଲ୍ରେ ଆଉଟ୍ ହୋଇଥିଲେ। ସେ ଜସପ୍ରୀତ ବୁମରାଙ୍କୁ ସାମ୍ନା କରିପାରିନଥିଲେ। ସେହିପରି ଦିମୁଥ କରୁଣାରତ୍ନେ, ସଦିରା ସମରବିକ୍ରମା ଓ କୁଶାଲ ମେଣ୍ଡିଜ ଅଧିକ ସମୟ ପର୍ଯ୍ୟନ୍ତ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ସମରବିକ୍ରମା ମାତ୍ର 1 ରନ୍ ସଂଗ୍ରହ କରିଥିବା ବେଳେ ଅନ୍ୟ ତିନି ଜଣ ବ୍ୟାଟର ଖାତା ଖୋଲି ପାରିନଥିଲେ। ସେହିପରି ସୁଶାନ୍ତ ହେମନ୍ତ ଓ ଦୁଷ୍ମନ୍ତ ଚାମିରା ମଧ୍ୟ କୌଣସି ରନ୍ ନ କରି ପ୍ୟାଭିଲିୟନ ଫେରିଯାଇଥିଲେ। ଶ୍ରୀଲଙ୍କାର ଏକମାତ୍ର ଖେଳାଳି କାସୁନ ରଜିତା ବ୍ୟକ୍ତିଗତ ଭାବେ ସର୍ବାଧିକ 14 ରନ୍ ସଂଗ୍ରହ କରିଥିଲେ। ସେ 17ଟି ବଲ୍ ଖେଳି ଦୁଇଟି ଚୌକା ମାରିଥିଲେ। ସେହିପରି ଆଞ୍ଜେଲୋ ମ୍ୟାଥ୍ୟୁସ୍ 25ଟି ବଲ୍ ଖେଳି ଗୋଟିଏ ଚୌକା ସହାୟତାରେ 12 ରନ୍ ଓ ମହେଶ ତୀକ୍ଷଣା 23ଟି ବଲ୍ ସାମ୍ନା କରିଥିଲେ। ସେ ମଧ୍ୟ ଦୁଇଟି ଚୌକା ସହାୟତାରେ 12 ରନ୍ କରିପାରିଥିଲେ। Report, rising Odisha.